ଆଜି ସୃଷ୍ଟି ହେବ ମହାଜାଗତିକ ଘଟଣା। ମହାକାଶରେ ଘଟୁଥିବା ଘଟଣା ଉପରେ ରୁଚି ରଖୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ହୋଇପାରେ ବିଶେଷ ଦିନ। ପ୍ରଥମ ଥର ଲାଗି ଆଜି ଦେଖିବାକୁ ମିଳିବ ଉଲ୍କା ବର୍ଷାର ଅଦ୍ଭୁତ ଦୃଶ୍ୟ, ଯାହାର ଆନନ୍ଦ ସାରା ଦୁନିଆ ଉଠାଇ ପାରିବ। ଭାରତରେ ମଧ୍ୟ ଏହାର ପ୍ରଭାବ ନଜର ଆସିବ, ଯାହାକୁ ଜିମିନିଡ୍ସ ମେଟିଅର ସାୱାର ବୋଲି ନାମକରଣ କରାଯାଇଛି। ଏହାର ଅର୍ଥ ହେଲା ଉଲ୍କାପିଣ୍ଡର ବର୍ଷା। ଆଜି ପୃଥିବୀ ଉପରେ ବହୁ ସଂଖ୍ୟକ ଉଲ୍କାପାତ ଦେଖିବାକୁ ମିଳିବ। ପ୍ରତି ଘଣ୍ଟାରେ 120ରୁ ଅଧିକ ଉଲ୍କାପାତ ହେବାର ସମ୍ଭାବନା ରହିଛି। 3200 ଫେଥନ ନାମକ ଏକ କ୍ଷୁଦ୍ର ଗ୍ରହରୁ ଜାତ ଉଲ୍କା ସମୂହ ଆଜି ପୃଥିବୀ ଅଭିମୁଖେ ପଡ଼ିବେ। ନାସା ଦେଇଥିବା ସୂଚନା ଅନୁସାରେ ସବୁ ବର୍ଷ ଡିସେମ୍ବର ମାସରେ ଏହି ମହାଜାଗତିକ ଦୃଶ୍ୟ ଆକାଶରେ ଦେଖାଯାଏ। ଏହି ଉଲ୍କାପାତର ଆରମ୍ଭ ଜେମିନି ତାରାମଣ୍ଡଳରୁ ସୃଷ୍ଟି ହେଉଥିବାରୁ ଏହାକୁ ଜିମିନିଡ୍ସ ମେଟିଅର ସାୱାର ବୋଲି ନାମକରଣ କରାଯାଇଛି। ଏହା ସୃଷ୍ଟି ହେବାର ମୁଖ୍ୟ କାରଣ ହେଲା ଜେମିନିଡ୍ସ ନାମକ ସବୁଠୁ ସକ୍ରିୟ ଧୂମକେତୁ ଗୁରୁତ୍ୱାକର୍ଷଣ କାରଣରୁ ପୃଥିବୀ ବାୟୁମଣ୍ଡଳକୁ ପ୍ରଖର ବେଗରେ ପ୍ରବେଶ କରିଥାଏ ଓ ତାହା ଖଣ୍ଡ ବିଖଣ୍ଡିତ ହୋଇଯାଏ, ଯାହାପରେ ଏହା ଉଲ୍କାପାତ ପରିକା ପୃଥିବୀ ଅଭିମୁଖେ ପଡ଼ିଥାଏ। ପାଗ ସଫା ଥିଲେ ଏହାକୁ ଖୋଲା ଆଖିରେ ଦେଖିହେବ, କିନ୍ତୁ ଏହା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ। ମିଳିଥିବା ସୂଚନା ଅନୁସାରେ ଭାରତବାସୀ ଗୁରୁବାର ରାତ୍ରି 2ଟାରେ ଦକ୍ଷିଣ ପଟରେ ଏହି ଦୃଶ୍ୟକୁ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।